ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଯାହା ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି, ଆପଣମାନେ ଏହା ଫାଷ୍ଟ ବ୍ଲଗ୍ରେ ଦେଖିଥିଲେ। ଆମେ ବାରିପଦାରୁ ଟ୍ରେନ୍ ମାଧ୍ୟମରେ ଯାଇକି ପୁରୀ ପହଞ୍ଚିଲେ। ପୁରୀରେ ଓହ୍ଲେଇକି ଦୁଇଟା ରୁମ୍ ନେଲେ। ଦୁଇଟା ରୁମ୍ରେ ଆମେ ଫ୍ରେଶ୍ ହେଇକି ପୁଣି ଥରେ ଆମକୁ ପୁଣି ଥରେ ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ତ ଚାଲନ୍ତୁ, ସେଇଠୁ ମୁଁ ସେକେଣ୍ଡ ପାର୍ଟରୁ ଆରମ୍ଭ କରୁଛି ଭିଡ଼ିଓଟି। ତ ଚାଲନ୍ତୁ, ଟିକେ ଭିଡ଼ିଓରେ ଭଏସ୍ ଇସ୍ୟୁ ରହୁଛି, ଯାହାକି ଆଜି ମୁଁ ଏଡ଼ିଟ୍ କରୁଛି। ମୋତେ ଧରିଛି ପ୍ରବଳ ଥଣ୍ଡା, ତ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ, ଆଉ ଆପଣମାନେ ଯଦି ଫାଷ୍ଟ ପାର୍ଟ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଦେଖିଦେବେ।
ନାଇଁ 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 ନାଇଁ, ଗୋଟେ ଫଟୋ ନେଇ। ଟିକେ ମୁଁ ବ୍ୟସ୍ତ ଅଛି, ଫ୍ୟାମିଲି ସହିତ ଅଛି ତ।
Hello friends, welcome back to a new episode part 2। ତ ଆପଣମାନେ ଏପର୍ଯ୍ୟନ୍ତ ଯାହା ଦେଖିଥିଲେ ପାର୍ଟ 1ରେ, ଆମେ ସେଇଠୁ କଣ୍ଟିନ୍ୟୁ କରୁଛେ। ତ ଚାଲନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ, ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସାମ୍ନାରେ। ତ ଦେଖନ୍ତୁ, ଆଜି କେତେ ପ୍ରକାର କେତେ ଭିଡ଼, ଭକ୍ତମାନଙ୍କର ପ୍ରବଳ ଭିଡ଼। ସକାଳୁ ଭିଡ଼ ଥିଲେ, ଏପର୍ଯ୍ୟନ୍ତ ଭିଡ଼ ଅଛି, ସରିନାହାନ୍ତି। ସେପଟେ ଲମ୍ବା ଲାଇନ୍ ଲାଗିଛନ୍ତି ସମସ୍ତେ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆମେ ମଧ୍ୟ ଧୀରେ ଧୀରେ ଲାଇନ୍ ଲାଗିବା ଏବଂ ଦେଖିବା ଆମକୁ କେତେ ଟାଇମ୍ ଲାଗୁଛି। ଏମିତି ଭିଡ଼ ମୁଁ ପ୍ରଥମ ଥର ଦେଖୁଛି, ପୂର୍ବରୁ ଏମିତି ଭିଡ଼ କେବେ ଦେଖିନି। ତ ଚାଲନ୍ତୁ, ଆମକୁ ମଧ୍ୟ ଲାଇନ୍ ଲାଗିବା ପାଇଁ ପଡ଼ିବ, ତା ଛଡ଼ା ଅନ୍ୟ ଗତି ନାହିଁ। ତ ଚାଲନ୍ତୁ, କ୍ୟାମେରା ବ୍ୟାଗ୍ ରଖିକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ରେ ଲାଗିଯିବା।
Line for admission. 6.5 hours later.
ତ ବହୁତ ଭିଡ଼ ଭିତରେ, ବହୁତ ଠେଲା ପେଲା ଭିତରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ ଫ୍ୟାମିଲି ସହିତ। ତ ଚାଲନ୍ତୁ, ଦେଖିପାରୁଥିବେ ଏମିତି କିଛି ସମସ୍ତେ ଛିଡ଼ା ହେଇଛନ୍ତି। ଫଟୋ ଗୋଟେ ନେବା ଏବଂ ଆଗକୁ କହୁଛି ଆପଣମାନଙ୍କୁ, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିଲେ ବହୁତ ଭିଡ଼ ଥିଲା ଆଜି, ଯାହାଫଳରେ ଆମେ 11ଟାରୁ ଲାଇନ୍ ଲାଗିଛୁ, 5ଟା ବେଳେ ବାହାରୁଛୁ। ତ ଏବେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ, ଖାଇ ପିଇକି ଅବଢ଼ା ଖାଇଲୁ। ଅବଢ଼ା ଖାଇସାରିକି ବର୍ତ୍ତମାନ ଯାଉଛୁ ସି ବିଚ୍କୁ, ଟିକେ ବୁଲିଦେବା। ସି ବିଚ୍କୁ ଯେହେତୁ ଆସିଛୁ, ଟିକେ ସି ବିଚ୍ ବୁଲିଦେବା, ତାପରେ ଆସିବା। ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ମାନେ ଆଜି ପ୍ରବଳ ଭିଡ଼। ଯେଉଁ ଟାଇପ୍ର ଭିଡ଼ ଥିଲା, ଏମିତି ଭିଡ଼ ମୁଁ କେବେ ଦେଖିନି, ଆଜି ହିଁ ଦେଖୁଛି ଫାଷ୍ଟ। ମାନେ ଛିଡ଼ା ହେଇ ଛିଡ଼ା ହେଇ ଅବସ୍ଥା ଖରାପ ହେଇଗଲା ଭିଡ଼ରେ। ମାନେ ପୁରା 11ଟାରୁ ଆମେ ଲାଇନ୍ ଲାଗିଛୁ, ବୋଧେ 3ଟା 40ରେ ଆମେ ଏଣ୍ଟ୍ରି କରିଛୁ। 11ଟାରୁ 3ଟା 40, ବାହାରୁ ବାହାରୁ 5ଟା ବାଜିଗଲା। ତ ଏବେ ସନ୍ଧ୍ୟା ହେଇଗଲା। ତ ଚାଲନ୍ତୁ, ସାଥିରେ ରୁହନ୍ତୁ। ଆଉ କେମିତି ଲାଗୁଛି ବ୍ଲଗ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ସି ବିଚ୍ ସାଇଡ଼୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି ନେକ୍ସଟ। ଏଇଟା ହେଲା ସି ବିଚ୍ ରାସ୍ତା।
ଜଣେ ଗଲେ ବି 100, 5 ଜଣ ଗଲେ ବି 100।
7 ଜଣ ଅଛୁ, 7 ଜଣ ଅଛୁ।
7 ଜଣ ହୋଇପାରିବନି।
କେମିତି?
5 ଜଣ, 7 ଜଣ ନେଇପାରିବେନି।
ତାହେଲେ ଯାଅ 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 ଯାଅ।
ଚଲ ଯିବା, ପଳନ୍ତୁ।
20 ଟଙ୍କା ନେବାକୁ ପଡ଼ିବ, 140 ଟଙ୍କା, ଆଉ କମ୍ ହେବ ନାଇଁ। 100 ହେଇଥିଲେ ମନା ହେଇଥାନ୍ତି। 7 ଜଣ ପାଇଁ 20 ଟଙ୍କା ନାହିଁ, 140 ଟଙ୍କା, ଆପଣ ଅଧିକା କରିବେ।
ସେ ପାଖରେ ଅଛନ୍ତି। ଚାଲ ଚାଲ ଭାଇ।
ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମେ ବାହାରିଗଲୁ ଅଟୋ ଧରିକି ସ୍ୱର୍ଗଦ୍ୱାର ସି ବିଚ୍ ଟିକେ ବୁଲି ଆସିବା। ତ ଚାଲନ୍ତୁ, ଏଇ ରାସ୍ତାଟି ଦେଖିପାରୁଥିବେ, ସରୁ ରାସ୍ତାଟି, ଗଳି ରାସ୍ତାଟି, କେତେ ଭିଡ଼ ଅଛି। ଆଉ ହଁ ସାଙ୍ଗମାନେ, ମୋ ଭଏସ୍ରେ ଆପଣମାନେ ପରିବର୍ତ୍ତନ ଦେଖିବାକୁ ପାଉଥିବେ, ଶୁଣିବାକୁ ପାଉଥିବେ, କାରଣ ମୁଁ ଏଇ ଭିଡ଼ିଓ ଏଡ଼ିଟ୍ କଲାବେଳକୁ ମୋତେ ଧରିଥିଲା ପ୍ରବଳ ଥଣ୍ଡା କାଶ, ଯାହାଫଳରେ କି ମୋର ଗଳା ବସିଯାଇଛି। ତ ଚାଲନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ ଏ ମୋଟା ଟୋନ୍ରେ।
ଚାଲ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ସି ବିଚ୍ ସେ ସାଇଡ଼୍ ରହିଲା। ତ ଚାଲନ୍ତୁ ଯିବା ଆଉ ଦେଖ। ସି ବିଚ୍ରେ ଏବେ ତ ପାଣି ଦେଖାଯିବନି, ଅନ୍ଧାର ହେଇଗଲାଣି। ତ ଯାହା ଦେଖାଯିବ ଦେଖିବା। ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ସି ବିଚ୍ ପାଖରେ ପହଞ୍ଚିଗଲେ। ସେପଟେ ଅଛି ସି ବିଚ୍। ଚାଲନ୍ତୁ, 1 କିଲୋମିଟର ରାସ୍ତାକୁ ଆମକୁ ଲାଗିଗଲା ପ୍ରାୟ 15ରୁ 20 ମିନିଟ୍। ବହୁତ ଭିଡ଼ ଥିଲା। ତ ଚାଲନ୍ତୁ, ସି ବିଚ୍କୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି ଦୋକାନ ବଜାର ଲାଗିଛି ଛତା ଗୁଡ଼ାରେ, ଆପଣମାନେ ଦେଖିପାରୁଥିବେ, ଉପରୁ ମୁଁ ଦେଖାଉଛି। ତ ଚାଲନ୍ତୁ, ତଳକୁ ଯାଇକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଲା ସି ବିଚ୍, ବାଲି ଉପରେ ଦୋକାନ ଗୁଡ଼ାକ ସବୁ ଲାଗିଛି। ମୋ ଚାରି ପାଖରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦୋକାନ, ମେଳା ଟାଇପ୍ର ବସେ ପ୍ରତିଦିନ ସନ୍ଧ୍ୟା ହେଲା ପରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଲା ସି ବିଚ୍। ବର୍ତ୍ତମାନ ଅନ୍ଧାର ହେଇଯାଇଛି, ଯେହେତୁ ଆପଣମାନେ ଅନ୍ଧାର ତ କିଛି ଦେଖିପାରିବେନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଦିଶୁଛି ସି ବିଚ୍ର।
ଥିବା କିଛି ଦୋକାନ ଏବଂ ଏଗୁଡ଼ା ହେଲା କୋଲ୍ଡ ଡ୍ରିଙ୍କସ୍, ଗ୍ଲୁକୋଜ ପାଣି ଦେଖିପାରୁଥିବେ। ଆଉ ସମସ୍ତେ ଅଛନ୍ତି ମୋ ପଛ ସାଇଡ଼୍ରେ। ତ ଚାଲନ୍ତୁ।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ପୁରୀ ସି ବିଚ୍ରେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଦିନ ବେଳେ ପୁରୀ ସି ବିଚ୍ର ବ୍ଲଗ୍। ତ ଆଜି ବର୍ତ୍ତମାନ ରାତିରେ ଦେଖାଉଛି, ଦେଖନ୍ତୁ ପୁରୀ ସି ବିଚ୍। ଏଇଟା ହେଲା ସ୍ୱର୍ଗଦ୍ୱାର ସି ବିଚ୍। ଅନ୍ଧାରେ କ୍ଲିଅର୍ ଦିଶୁଥିବ କି ନାହିଁ ଜଣା ନାହିଁ, ତ ଫେର୍ ବି ଦେଖେଇବାକୁ ପ୍ରୟାସ ଜାରି ରହିଛି। ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ଯେଉଁଥିପାଇଁ କି ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଅଛି ସମୁଦ୍ର କୂଳରେ। ଏପଟେ ପାଣି ଆସୁଛି। ଏଇ ଆସିଲା ଆସିଲା।
ତ ଫ୍ରେଣ୍ଡସ୍, ବନ୍ଧୁଗଣ, ରାତିରେ କିଛି ଦେଖାଯାଉନି, ମୋତେ ତ କ୍ଲିଅର୍ ଦେଖାଯାଉନି, ଆପଣମାନଙ୍କୁ ଆଉ କ୍ୟାମେରାରେ କ'ଣ ଦେଖାଯିବ? ତ ଦେଖନ୍ତୁ, ଚାରିଆଡ଼େ ଅନ୍ଧାର, ଖାଲି ପାଣି ଗୁଡ଼ା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି। ତ ଫ୍ରେଣ୍ଡସ୍, ଆମକୁ ଯେହେତୁ ମନ୍ଦିରରେ 6 ଘଣ୍ଟା ଲାଗିଗଲା ଦର୍ଶନ ପାଇଁ, ମାନେ 11ଟାରୁ 5ଟା ପରେ ବାହାରିଲୁ, ସେଇଠୁ ବାହାରୁ ବାହାରୁ ଅନ୍ଧାର ହେଇଗଲା, ଯାହାଫଳରେ କି ଆମେ ଇଭିନିଂ ଭ୍ୟୁଟା ଏନ୍ଜୟ କରିଥାନ୍ତେ, କିନ୍ତୁ ଏନ୍ଜୟ କରି ହେଲାନି। ତ ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା। ତ ଚାଲନ୍ତୁ, ଜୟ ଜଗନ୍ନାଥ। ଆଉ ଆମେ ସନ୍ଧ୍ୟାରେ ଆସିପାରିଲେନି, ଯାହାଫଳରେ ସି ବିଚ୍ ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ ଏମିତି ଅନ୍ଧାର, ଦେଖନ୍ତୁ।
এটা ଘୋଡ଼ା ନା କି ଇଏ ଅଟୋ? ଘୋଡ଼ା ନାହିଁ, ଅଟୋ। ଉପରେ ବସୁ। ଏଇଟା ଘୋଡ଼ା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପଳାଉଛେ। ହଁ, ମୋର ବ୍ୟାଗ୍ ଭିତରେ ଅଛି।
ତ ଚାଲନ୍ତୁ ଫ୍ରେଣ୍ଡ, ଧୀରେ ଧୀରେ ବାହାରିବା। ଅନ୍ଧାରେ ଆଉ ସି ବିଚ୍ରେ କେତେ ବୁଲିବା?
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସେଇ ବିଚ୍ରୁ ଧୀରେ ଧୀରେ ବାହାରୁଛୁ। ଏବେ ବାହାରିକି ଯିବା ଜଗନ୍ନାଥ ମନ୍ଦିର ସାଇଡ଼କୁ। ସେଠି ଟିକେ ଫଟୋ ଫଟୋ ଉଠେଇବା, ଦେନ୍ ରେଲୱେ ଷ୍ଟେସନକୁ ଯିବା। ତ ସାଥିରେ ରୁହନ୍ତୁ, ଆଗକୁ ଦେଖେଇବି ଯାହା ଯାହା ହେବ ଆମ ସହିତ।
ତ ଏଗୁଡ଼ା ଦେଖନ୍ତୁ, ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଅଛି ଉଠା ଦୋକାନ ଗୁଡ଼ାରେ, ଯାହାକି ସମୁଦ୍ର ସି ବିଚ୍ ସାଇଡ଼୍ରେ ଦୋକାନ ଗୁଡ଼ା ଭର୍ତ୍ତି ଲାଗିଥିଲା। ଏସବୁରେ ବିଭିନ୍ନ ଖେଳନା ପ୍ରକାର ବିଭିନ୍ନ ସାମଗ୍ରୀ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଫାଇନାଲି ଆମେ ବାହାରକୁ ବାହାରି ଗଲେ। ଆଉ ଦେଖନ୍ତୁ, ନାଇଟ୍ ଭ୍ୟୁ ଏମିତି କିଛି ଅଛି। କଲରଫୁଲ୍ ଛତା ଗୁଡ଼ା ଲାଇଟ୍ରେ ବହୁତ ହିଁ ସୁନ୍ଦର ଦିଶୁଛି, ଦେଖିପାରୁଥିବେ କ୍ୟାମେରାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାହାରୁ ବାହାରୁ ଆମକୁ ଗୋଟେ ଅଟୋ ରିକ୍ସା ମିଳିଗଲା। ସିଧା ଯିବା ଜଗନ୍ନାଥ ମନ୍ଦିର ସାମ୍ନାରେ ଓହ୍ଲେଇବା, ସେଇଠି ଆମକୁ ସେ ଡ୍ରପ୍ କରିଦେବ କହିଲେ। ତ ଚାଲନ୍ତୁ, ସେଇଠି ଓହ୍ଲେଇକି ପୁଣି ଥରେ କିଛି ଫଟୋ ଫଟୋ ନେବା, ରିଲ୍ସ ଫିଲ୍ସ ଭିଡ଼ିଓ ବନେଇବା ଏବଂ ଆଗକୁ ବାହାରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁଣି ଥରେ ଆପଣମାନଙ୍କୁ ଦେଖାଉଛି। ସାମ୍ନାରେ ଦେଖନ୍ତୁ ଜଗନ୍ନାଥ ଟେମ୍ପୁଲ, ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର। ତ ଏବେ ବି ଦେଖିପାରୁଥିବେ ଭିଡ଼ କେଉଁ ପ୍ରକାର ଅଛନ୍ତି, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏବେ ମଧ୍ୟ ରାତି 9:30 ହେବାକୁ ବସିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ 10ଟା ହେବ। ଫେର୍ ବି ଦେଖନ୍ତୁ, କ୍ୟାମେରା ବୁଲେଇ ବାଲେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଭିଡ଼ ଆଜି, ଅଜବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ସିଂହଦ୍ୱାର ସାମ୍ନାରେ। ବର୍ତ୍ତମାନ ବି ଭିଡ଼ ଦେଖିପାରୁଥିବେ, ପୁରା ଜୋରସୋରରେ ଅଛି। ଦେଖନ୍ତୁ, ମାନେ ସକାଳ 6ଟାରୁ, 6ଟା ପାଖରୁ ପୁରା ଭିଡ଼ ଥିଲା, ଏପର୍ଯ୍ୟନ୍ତ ଭିଡ଼ କମିନି। ଦେଖିପାରୁଥିବେ, ଆମେ ତ ପଶିଲୁ ପ୍ରାୟ 11ଟା ବେଳକୁ ପଶିକି 5ଟା ବେଳକୁ ବାହାରିଲୁ, ତଥାପି ଭିଡ଼ କମୁନି ଏପର୍ଯ୍ୟନ୍ତ। ଦେଖ ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ 10ଟା ବାଜିଗଲାଣି। ତ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କ୍ୟାମେରା ବୁଲେଇକି, ବର୍ତ୍ତମାନ ମଧ୍ୟ ଭକ୍ତମାନଙ୍କର କେତେ ଭିଡ଼ ଆଜି। ମାନେ ଭିଡ଼ ପ୍ରବଳ। ଏମିତି ଭିଡ଼ ମୁଁ କେବେ ଦେଖିନି, ଆଜି ଦେଖୁଛି ଫାର୍ଷ୍ଟ ଟାଇମ୍। ଜଗନ୍ନାଥ ମନ୍ଦିର ପୁରୀରେ ଏତେ ଭିଡ଼, ଏତେ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ତ ଦେଖନ୍ତୁ, ରାତିରେ ମଧ୍ୟ କେତେ ଭିଡ଼। ଦିନରେ ତ ଯେଉଁ ଭିଡ଼ ଥିଲେ, ଆମେ ଲାଇନ୍ ଲାଗିକି ଲମ୍ବା ଲାଇନ୍, 6 ଘଣ୍ଟା ପରେ ଆମେ ଦର୍ଶନ ପାଇଲେ, 5 ଘଣ୍ଟା ପରେ ଆମେ ଦର୍ଶନ ପାଇଲେ। ତ ଦେଖିପାରୁଥିବେ ଏମିତି କିଛି। ତ ଚାଲନ୍ତୁ, ଆପଣମାନଙ୍କୁ ବାହାରୁ ମହାପ୍ରଭୁଙ୍କୁ ଦର୍ଶନ କରାଉଛି ଜୁମ୍ କରିକି।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ବାହାରକୁ ଆପଣମାନଙ୍କର। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଏବଂ ଆପଣମାନେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ସବସ୍କ୍ରାଇବ୍ କରିବା ପାଇଁ ଭୁଲି ନ ଯାଆନ୍ତୁ। ଏବେ ହିଁ ସବସ୍କ୍ରାଇବ୍ କରିକି ସାଇଡ଼୍ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ କେତେ ସଂଖ୍ୟାରେ ଭିଡ଼ ଅଛି, ଏପର୍ଯ୍ୟନ୍ତ ଭିଡ଼ କମୁନି। ଆଜି ରାତି ସାରା ଭିଡ଼ ରହିବ ପ୍ରାୟ।
ମୁଁ ତ ନିମିତ୍ତ, ଅଭିନୟ କରେ ତୁମ ଇଶାରାରେ ଦୁନିଆ ମଞ୍ଚରେ। ମୋର ଭୁଲ ଧରିବନି ଜମା, ତୁମ ବଡ଼ପଣେ ଦେବ କ୍ଷମା। ମୋର ଭୁଲ ଧରିବନି ଜମା, ତୁମ ବଡ଼ପଣେ ଦେବ କ୍ଷମା। ଅଭିନୟ ଯଦି କିଛି ରହି
ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ତିଥି ରିଲ୍ସ କରିବା ପାଇଁ ରେଡ଼ି ହେଉଛି ଧୀରେ ଧୀରେ, ଦେଖନ୍ତୁ।
ଚାରି ହଁ।
ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, କିଛି ଫଟୋ ଗୁଡ଼ା ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ତ ଏକା ବହୁତ ବୁଲୁଛି, କିନ୍ତୁ ମୋର ଗୋଟେ ବହୁତ ଦିନର ଇଚ୍ଛା ଥିଲା ସମସ୍ତଙ୍କ ସହିତ ଜଗନ୍ନାଥ ଧାମ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାର, ଯାହାକି ଆଜି ସଫଳ ହେଲା। ତ ଜୟ ଜଗନ୍ନାଥ, ମୁଁ ବହୁତ ଖୁସି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଇଠି ଶେଷ କରୁଛି। ଶ୍ରୀକ୍ଷେତ୍ର ଛାଡ଼ିକି ଚାଲି ଯାଉଛି। ତ ଚାଲନ୍ତୁ, ଖୁବ୍ ଶୀଘ୍ର ଦେଖା ହେବ ନୂତନ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତ ସବସ୍କ୍ରାଇବର ସୁଖ, ଶାନ୍ତି, ସମୃଦ୍ଧି, ପୁରା ହସ ଖୁସିରେ ଭରିଯାଉ। ତ ଚାଲନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପୁଣି ଥରେ ଦେଖା ହେବ ନୂତନ ଫ୍ରେଶ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।